ଜଗନ୍ନାଥ। ଆମେ ଓଡ଼ିଆ ଯାତ୍ରା ଲିଙ୍କ ଅଛୁ। ଆମ ସହିତ ଅଛନ୍ତି ଅପେରା ସୂର୍ଯ୍ୟ ମନ୍ଦିର ମୁଖ୍ୟ ପରିଚାଳକ ଲୁଲୁ କର ଅଛନ୍ତି। ତାଙ୍କ ସହିତ ଚ୍ୟାନେଲକୁ ସ୍ୱାଗତ କରିବି ଆପଣଙ୍କୁ।
ଯାତ୍ରା ଲିଙ୍କକୁ ସ୍ୱାଗତମ। ଯାତ୍ରା ଲିଙ୍କ ଯେଉଁ କୋଣାର୍କ ଫେଷ୍ଟିଭାଲରେ ସବୁ ଯାତ୍ରା ପାର୍ଟି ପାଖକୁ ଯାଇ ଯାତ୍ରା ଲିଙ୍କ ରଖୁଛନ୍ତି, ସେଥିପାଇଁ ମୋ ତରଫରୁ ତାଙ୍କୁ ଧନ୍ୟବାଦ ଜଣାଉଛି।
ଆଜି ଯୋଉ ନାଟକ ହଉଛି ଯମ ଯନ୍ତ୍ରଣା, ବହୁତ ହାଉସଫୁଲ ଚାଲିଛି। ଆପଣ ଦେଖୁଛନ୍ତି, ଦର୍ଶକ ବି ହାଉସଫୁଲ ଚାଲିଛି। ଆଜି ନାଟକ କେତେ ଆଦୃତ ହେଇଛି, ଦର୍ଶକ କେତେ ଆଦୃତ କି ଲୋକ ନାଟକ ଦେଖୁଛନ୍ତି, ଶେଷ ଯାକେ ବସିକି ଦେଖୁଛନ୍ତି। କଣ କହିବେ ନାଟକ ପାଇଁ?
ଏ ଯମଯନ୍ତ୍ରଣା ନାଟକର ରଚନା ଓ ନିର୍ଦ୍ଦେଶନା ଦେଇଛନ୍ତି ଇଞ୍ଜିନିୟର ଆଶୁତୋଷ ମହାପାତ୍ର, ଯିଏକି ବର୍ତ୍ତମାନ ଯାତ୍ରା ଜଗତର ସବୁଠୁ ବଳିଷ୍ଠ ନିର୍ଦ୍ଦେଶକ। ସେ ନାଟକ ଆମର ବହୁତ ଉଚ୍ଚ କୋଟିର ହେଇଛି ଏବଂ ନାଟକ ସସ୍ପେନ୍ସ ଭରା ନାଟକ, ଦର୍ଶକକୁ ନିଶ୍ଚିତ ଭଲ ଲାଗିବ। ଏ ନାଟକ ପୁରା ନିଆରା ଢଙ୍ଗରେ ହେଇଛି। ସୁଭାଷ ବେହେରା ଯିଏ ଆମର ମୁଖ୍ୟ ହିରୋ, ସେ ଡବଲ ରୋଲରେ ଅଭିନୟ କରୁଛନ୍ତି। ତେଣୁ ତାଙ୍କ ଅଭିନୟ ଭାରି ଚିତ୍ତାକର୍ଷକ। ତେଣୁ ମୁଁ ଭାବୁଛି ନାଟକ ସମସ୍ତ ମନକୁ ପାଇବ ଏବଂ ଆସନ୍ତାକାଲି ପୁଣି ଏ ନାଟକ ହବ। ବହୁ ଦର୍ଶକଙ୍କର ଅନୁରୋଧ କ୍ରମେ କାଲି ବି ହାଉସଫୁଲ ରହିବ ମୋର ଆଶା।
କହିବେ, ଏଠି ଗୋଟେ କଥା ଘଟୁଛି, ନାଟକ ଯୋଉ ଅଲଗା ପାର୍ଟି ଚାଲି ଚାରିଟି ପାର୍ଟି ପଡିଛି, ଏ ଚାରିବେଳ ସିନେମା ତାରକା ଅଣାହଉଛି, କିନ୍ତୁ ଏଇ ପାର୍ଟିର ଗୋଟେ ପ୍ଲସ୍ ପଏଣ୍ଟ ଅଛି, କାହାକୁ ଅଣାଯାଉନି, ନିଜ ସିଙ୍ଗରେ ନିଜେ ମାଟି ଯାଉଛନ୍ତି। କଣ କହିବେ ଆପଣ?
ଆମର ଏ ଯାତ୍ରା ପାର୍ଟି ଇଞ୍ଜିନିୟର ପ୍ରମୋଦ କୁମାର ସ୍ୱାଇଁଙ୍କର ବୈପ୍ଳବିକ ଚିନ୍ତାଧାରା ନେଇ ଯାତ୍ରା ପାର୍ଟି କରାଯାଇଛି। ତେଣୁ ସବୁ ଯାତ୍ରା ପାର୍ଟି ଆପଣ ଫିଲ୍ମ ଷ୍ଟାର ମାନଙ୍କୁ ଆଣୁଛନ୍ତି। ଆମ ପାର୍ଟି କେବଳ ଆମ ନିଜ ଦମରେ ଆମେ ଏଇ କୋଣାର୍କ ଫେଷ୍ଟିଭାଲରେ ଲଢେଇ କରୁଛୁ ଏବଂ ସମସ୍ତଙ୍କଠୁ ଅଧିକା ସେଲ୍ ମଧ୍ୟ କରୁଛୁ ଏବଂ ଠିକ ରାତି 8ଟାରେ ଆମ ଟିକଟ ସରିଯାଉଛି। ତେଣୁ ଆମ ପ୍ରଯୋଜକଙ୍କୁ ଧନ୍ୟବାଦ ଦେବି, ତାଙ୍କର ଯୋଉ ବୈପ୍ଳବିକ ଚିନ୍ତାଧାରା ଏବଂ ଡେକୋରେସନ, ଲାଇଟ୍, ସାଉଣ୍ଡ, ମାଇକ୍ ସେ ଯୋଉ ଉଚ୍ଚ କୋଟିରେ ଦେଇଛନ୍ତି, ସେଇଟା ଆମ ଯାତ୍ରା ପାର୍ଟି ପାଇଁ ବହୁତ ପ୍ଲସ୍ ହଉଛି।
ଯେତେବେଳେ ମେଲୋଡି ଅଛି, ଆପଣ କହିବା ରୁନୁ ପଣ୍ଡାଙ୍କ ମେଲୋଡି ଦର୍ଶକ ଝୁମୁଛନ୍ତି। ଏଟା ସ୍ପେଶାଲ କୋଣାର୍କର ସ୍ୱତନ୍ତ୍ର ନିଆରା ରହିଛି। କଣ କହିବେ ରୁନୁ ପଣ୍ଡାଙ୍କ ବିଷୟରେ?
ରୁନୁ ପଣ୍ଡା ତ ଜଣେ ମେଲୋଡି କୁଇନ୍ ଏବଂ ସିଏ ଯୋଉ ମେଲୋଡି ଗାଉଛନ୍ତି, ସେ ଲୋକମାନଙ୍କ ମନକୁ କାହିଁକି ଯାଉଛି ନା ସେ ଭୋଜପୁରୀ, ସମ୍ବଲପୁରୀ, ଓଡ଼ିଆ ଭଜନ ସବୁ ଗୀତରେ ପାରଙ୍ଗମ ଏବଂ ଜଣେ ସିଙ୍ଗର କେହି କି ପେଣ୍ଡେଲରେ 40 ମିନିଟ, 45 ମିନିଟ ଗୀତ ଏକାଧାରରେ ଗାଇପାରନ୍ତିନି। ସେ ଗୀତ ସେ ଏକାଧାରରେ ଯୋଉ 45 ମିନିଟ, ଘଣ୍ଟେ ଗାଉଛନ୍ତି, ସେଥିପାଇଁ ଲୋକଙ୍କ ମନକୁ ସେଇଟା ବହୁତ ଆକର୍ଷଣ କରୁଛି।
ଆଜି ଯୋଉ ନାଟକରେ ସମସ୍ତେ ସମସ୍ତେ ଦମ ଦେଖୁଛନ୍ତି, ସମସ୍ତେ ସମସ୍ତେ ରୋଲକୁ ଉଚ୍ଚ କୋଟିରେ ନିଭାଉଛନ୍ତି। ଆପଣ କଣ କହିବେ ସେଇ କଳାକାର ମାନଙ୍କୁ?
କଳାକାର ମାନେ ତ ନାଟକକୁ ବହୁତ ଉଚ୍ଚ କୋଟିରେ ନେଉଛନ୍ତି। କଳାକାର ମାନଙ୍କୁ ମୁଁ ପରିଚାଳକ ହିସାବରେ ତାଙ୍କୁ ଧନ୍ୟବାଦ ଜଣାଉଛି। ସେମାନେ ଯୋଉ ଆମର ଏଇ ଯୋଉ ଲଢେଇ ଚାଲିଛି ମହାସମାରୋହ, ଏଇ ସମାରୋହରେ ଯେ ଆମ ଯାତ୍ରା ପାର୍ଟିକୁ ସେ ପ୍ରଥମ ସ୍ଥାନକୁ ନେଇପାରିଛନ୍ତି, ସେଥିପାଇଁ କମିଟି ମୋର ପରିଚାଳକ ତରଫରୁ ଧନ୍ୟବାଦ ଦେଉଛି।
ଏ ଯୋଉ କମିଟି ଆପଣଙ୍କୁ ଡାକିଛନ୍ତି, କମିଟିକୁ କଣ କହିବେ? ଯୋଉ ଆୟୋଜକ କରିକି ଏଠି ପକେଇ ପାରିଛନ୍ତି, ଆପଣଙ୍କ ଟିମକୁ ନେଇଛନ୍ତି, ଟିମ୍ ନେଇ ଯାଉଛନ୍ତି, ଏ କମିଟିକୁ କଣ କହିବେ?
କମିଟିକୁ ବି ମୋର ଧନ୍ୟବାଦ। କମିଟି ବି ବହୁତ ଶାନ୍ତି ଶୃଙ୍ଖଳା ଭାବରେ ଯାତ୍ରା ପାର୍ଟି ଏଠି ଚଳେଇ ପାରୁଛନ୍ତି। ଚାରି ଚାରିଟା ଯାତ୍ରା ପାର୍ଟି ଚାଲିଛି। ଆମ କମିଟି ବି ବହୁତ ଶାନ୍ତି ଶୃଙ୍ଖଳା ଭାବରେ ଯାତ୍ରା ପାର୍ଟି ଚଲାଉଛି। କମିଟିକୁ ବି ମୋର ଯାତ୍ରା ପାର୍ଟି ପରିଚାଳକ ତରଫରୁ ଧନ୍ୟବାଦ।
ଆଉ କଣ କହିବେ, ଯୋଉ ଯାତ୍ରା ଲିଙ୍କ ରାତି ଅନ୍ଧାରରେ ଶୀତ କାକରେ ଆସିକି ଆପଣଙ୍କ ସହିତ ସାକ୍ଷାତକାର ନେଇକି ଜନମାନସରେ ପହଞ୍ଚୁଛନ୍ତି, ଏ ଯାତ୍ରା ଓଡ଼ିଆ ଯାତ୍ରା ଲିଙ୍କକୁ କଣ କହିବେ ଚ୍ୟାନେଲ?
ଯାତ୍ରା ଲିଙ୍କ ଚ୍ୟାନେଲକୁ ମୋର ବହୁତ ଧନ୍ୟବାଦ, କାରଣ ସେମାନେ ରାତି ଉଜାଗର ରହି ଥଣ୍ଡାରେ ବହୁତ ସୁଦୂର ଭୁବନେଶ୍ୱରରୁ ଆସି ଯୋଉ ଯାତ୍ରା ପାର୍ଟି ପାଖରେ ପହଞ୍ଚି ସବୁ କଳାକାରଙ୍କର, ପରିଚାଳକଙ୍କର, କମିଟି ବାଲାଙ୍କର ଲୋକଙ୍କୁ ନେଇ ମନ ଲୋକଙ୍କ ପାଖରେ ପହଞ୍ଚି ପାରୁଛନ୍ତି, ସେଥିପାଇଁ ମୋର ପରିଚାଳକ ତରଫରୁ ତାଙ୍କୁ ଧନ୍ୟବାଦ।
ଆଉ ଇଏ ଥିଲା ସମ୍ପର୍କ। ଆପଣ ଦେଖନ୍ତୁ, ସଞ୍ଜୟ କର ଲୁଲୁ ବାବୁଙ୍କର ପରିଚାଳକ ସ୍ୱତନ୍ତ୍ର ରହିଛି ଅପେରା ସୂର୍ଯ୍ୟ ନାଟକ। ଦେଖନ୍ତୁ, କେବେ କୋଉଥିରେ ଅନୁସନ୍ଧାନ କରିବ। ଏ ବର୍ଷ ସବୁଠାରୁ ସସ୍ପେନ୍ସଫୁଲ ନାଟକ, ସସ୍ପେନ୍ସଫୁଲ ନାଟକ ଯମ ଯନ୍ତ୍ରଣା।